ଗୁଡ଼୍ ମର୍ଣ୍ଣିଂ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭାବରେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ହଁ, ଆଜି ହେଉଛି ସୋମବାର। ତ ସୋମବାରରେ 16 ସୋମବାର ବ୍ରତ ମୋ ଭଉଣୀ ରଖିଛି। ତ ଏ ସୁନ୍ଦର ଆଉ ଏ ସ୍ପେଶିଆଲ୍ ବ୍ଲଗ୍ଟି ଆଜି 16 ସୋମବାରକୁ ନେଇକି। ତ 16 ସୋମବାରରେ ମୁଁ କେମିତି କ'ଣ ଭଗବାନଙ୍କ ପାଖରେ ପୂଜା କରିଛି, ତ ଚାହିଁଲି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ମନ୍ଦିରରେ ଯାଇକି ପୂଜା କରିବା। ତ ଇଏ ଏମିତି ଥିଲା, ମୁଁ ସକାଳୁ ଏମିତି ବାହାରି ଯାଇଛି। ତ ପୁରା କ୍ୟାମେରାଟି ମୋ ଭଉଣୀ ଧରିଛି ପଛରୁ, ଯାହାର ବ୍ରତ ଅଛି। ତ ଏମିତି ଯିବା ପରେ ରୋଡ଼, ଏଇଟା ମେନ୍ ରୋଡ଼ଟା ଘରୁ ବାହାରିଲା ପରେ। ତ ଏଇଟା ITR college ପାଖରେ ମନ୍ଦିରଟି, ଶିବ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ତ ଦେଖନ୍ତୁ, ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛି। ତ ଇଏ ହେଉଛି ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ମହାଦେବଙ୍କ ମନ୍ଦିର, ବହୁତ ହି ସୁନ୍ଦର ମନ୍ଦିରଟେ। ତ ଏଇଟା ଏଇ କଲୋନୀ ଭିତରେ ହିଁ ଅଛି। ତ ମନ୍ଦିରକୁ ଯେମିତି ଯିବା ପରେ ଏମିତି ହାତ ଧୋଇ ନେଇଛି ଏଠି ମୁଁ। ହାତ ଧୋଇ ସାରିଲା ପରେ ଆମେ ଏମିତି ମନ୍ଦିରକୁ ପ୍ରବେଶ କରିବା। ତ ଦୁଇପଟ ଦ୍ୱାରରେ ଏମିତି ସିଂହ ଦ୍ୱାର ସିଂହ ବସିଛନ୍ତି, ତାଙ୍କୁ ଏମିତି ଫୁଲ ଦେବା, ପୂଜା କରିବା। ତ ଏମିତି ମନ୍ଦିରକୁ ପ୍ରବେଶ କଲାବେଳେ ଏମିତି ପାହାଚରେ ବି ମୁଣ୍ଡିଆ ମାରିକି ପ୍ରବେଶ କରିବା କଥା, କାହିଁକିନା ମନ୍ଦିରକୁ ଗଲା ପରେ ଏମିତି ସବୁ ଏଇ ପ୍ରକାର ଭାବନାଟା ରଖିଲେ ବହୁତ ହି ଭଲ ଲାଗେ ଆଉ ନିଜ ଭିତରକୁ ଗୋଟେ ପଜିଟିଭ୍ ଆସେ ନିଜ ଭିତରେ। ତ ନନ୍ଦୀଦେବକୁ ଏମିତି ପ୍ରଣାମ କରିବା। ତ ଏମିତି କଥାରେ ଅଛି କି ନନ୍ଦୀଦେବଙ୍କୁ ଏମିତି ଯାହା ବି ତୁମର ୱିଶ୍ ଥିଲେ ତ ମନୋକାମନା ପୂର୍ଣ୍ଣ ହୁଏ କହିଲେ। ତାପରେ ଏଠି ଗଣେଶ ଭଗବାନ ବସିଛନ୍ତି, ତାଙ୍କୁ ଦର୍ଶନ କରିବା। ତ ଏମିତି ଦିଆବତୀ ଲଗେଇବା। ତାପରେ ଏଠି ମୁଁ ଏମିତି ଅଖଣ୍ଡ ଦୀପ ଲାଗିଛି, ତ ସେଇଥିରେ ଏମିତି ଘିଅ ଢାଳିବି। ତ ପୂଜା ଏଠି ବହୁତ ସୁନ୍ଦର ଭାବରେ ଆମେ କରିଛେ। ଆଉ ଏଠି ରହିଛନ୍ତି ଆମର ରୁଦ୍ରାକ୍ଷ ଗଛ। ତ ରୁଦ୍ରାକ୍ଷ ଗଛ ପାଖରେ ଏମିତି ଶିବଙ୍କର ଲିଙ୍ଗ, ଶିବଙ୍କ ଫଟୋ ଏମିତି ସ୍ଥାପିତ କରାଯାଇଛି ଏଇଠି। ତ ବହୁତ ସୁନ୍ଦର, ଏଇଠି ଆସିଲେ ଗୋଟେ ବହୁତ ମାନେ ଗୋଟେ ପଜିଟିଭ୍ ଗୋଟେ ମାନେ ଭାଇବ୍ରେସନ୍ ଅଛି ଏଇଠି। ତ ମୁଁ ଆଗରୁ ଏଇ ଜାଗାରେ ବହୁତ ମାନେ ମୁଁ ଦେଖିଛି, ଏଇ ଜାଗାରେ ପୁରା ବିଲକୁଲ ଖାଲି ଥିଲା ଏଇ ଜାଗା। ଏବେ ସବୁ ଏମିତି ବୃକ୍ଷ ଲାଗିଯାଇଛି ସେଠି। ଏମିତି ପୂଜା କଲା ପରେ ବହୁତ ଭଲ ଲାଗେ, ଗୋଟେ ଆନନ୍ଦ ମିଳେ। ତ ଇଏ ହେଲେ ଭଗବାନ ଶ୍ରୀକୃଷ୍ଣ ବାଲଗୋପାଳ, ବହୁତ ହି ଗୋଟେ ପ୍ୟାରା ଦେଖାଯାଉଛନ୍ତି ଭଗବାନଜୀ। ତାଙ୍କୁ ମାନେ ତୁଳସୀ ଚଢ଼େଇଲା ବେଳେ ନିଜକୁ ମାନେ ସେ ଲାଗେ କି ମାନେ ପୁରା ତାଙ୍କ ପାଖରେ ସମର୍ପଣ କରିଦେବାକୁ ନିଜକୁ ଇଚ୍ଛା ହୁଏ। ଆଉ ତ ବହୁତ ସୁନ୍ଦର ମୂର୍ତ୍ତି। ତ ଇଏ ହେଲେ କାର୍ତ୍ତିକ ଦେବ। ତ ତାଙ୍କ ଶିବ ବାବାଙ୍କର ବେଢ଼ାରେ ଯେଉଁ ବି ମାନେ ଭଗବାନ ଦେବତା ଅଛନ୍ତି, ପାର୍ଶ୍ୱ ଦେବାଦେବୀ, ତ ସମସ୍ତଙ୍କୁ ଆମେ ଦର୍ଶନ କରିବା। ଇଏ ହେଉଛନ୍ତି ହନୁମାନ। ତ ଆମେ ଏଠି ତାଙ୍କୁ ଏମିତି ତୁଳସୀ ଆଉ କିଛି ଫୁଲ ତାଙ୍କୁ ଚଢ଼େଇକି ଏମିତି ପ୍ରଣାମ କରିବା। ତ ଏଠି ଆମେ ଯେମିତି ହେଲା କି ଆମର ଯେଉଁ ରହିଛି ନା, ସେ ଯେଉଁ ବହୁତ ହି ମାନେ ଗୋଟେ ଆନନ୍ଦ ଲାଗେ ପୂଜା କଲାବେଳେ ଏଇଠି। ଆଉ ଏ ମନ୍ଦିରର ବହୁତ ହି ମାନେ ଗୋଟେ ବହୁତ କଥା ଅଛି ଏ ଭିତରେ, ଆଉ ବହୁତ କିମ୍ବଦନ୍ତୀ ଅଛି, ପୁରୁଣା କିମ୍ବଦନ୍ତୀ ମନ୍ଦିର ବାରରେ। ଆଉ ଇଏ ହେଉଛନ୍ତି ମା ମଙ୍ଗଳା। ତ ତାଙ୍କୁ ବି ଏମିତି ପୂଜା କରିବା, ଦୀପ ଚଢ଼େଇବା। ତ ସମସ୍ତଙ୍କୁ ବହୁ ପୂଜା କରିକି ଦର୍ଶନ କଲାବେଳେ ଗୋଟେ ଏମିତି ଗୋଟେ ମନରେ ଭାବନା ଆସୁଥିଲା କି ଗୋଟେ ବହୁତ ହି ଗୋଟେ ପଜିଟିଭ୍ ଭାବନା ଆସେ। ସକାଳ ସକାଳର ମୁହୂର୍ତ୍ତରେ ଏମିତି ପୂଜା କଲାବେଳେ ଗୋଟେ ବହୁତ ଭଲ ଗୋଟେ ମାନେ ଆଜି ଦିନଟା ଗଲା। ତ ସ୍ପେଶିଆଲ୍ ଗୋଟେ 16 ସୋମବାରକୁ ନେଇକି ମୁଁ ଏ ଭାବିଲି ଏ ବ୍ଲଗ୍ଟି ବନେଇବି। ତ ଏବେ ଏଠି ବ୍ରାହ୍ମଣ ଯିଏ ପୂଜା କରୁଛନ୍ତି, ଯିବା ଆମେ ମନ୍ଦିର ଭିତରକୁ। ତ ଶିବଙ୍କ ପାଖରେ ପୂଜା କରିନଥିଲେ, ବାସ୍ ଦିଆ ଲଗେଇକି ଆମେ ବାକି ପାର୍ଶ୍ୱଦେବୀଙ୍କୁ ଦର୍ଶନ କରୁଥିଲି। ତ ଇଏ ଏଠି ରହିଛନ୍ତି ଶିବ ଦେବତା। ତ ତାଙ୍କୁ ଏମିତି 21ଟି ବେଲପତ୍ର ହଉ କି 108 ବେଲପତ୍ର ଯାହା ବି ଏମିତି ଅର୍ପଣ କରିସାରିଲା ପରେ, ତ ଭଗବାନଙ୍କ ପାଖରେ ତାଙ୍କୁ ଗାଧୋଇ ସାରିଲା ପରେ ଭସ୍ମ, ଚନ୍ଦନ, ଗୋଲାପ ଜଳ, ଅଗୁର ସେସବୁ ଚଢ଼େଇ ସାରିଲା ପରେ, ତ ଏଠି ନନା କ'ଣ କରୁଛନ୍ତି, ବେଲପତ୍ର ଚଢ଼େଇଲେ। ତ ଏ ଭଗବାନ ଯାହା ବି ସବୁ ଫୁଲମାଳ ଲଗେଇଛନ୍ତି, ଏସବୁ ମୁଁ ପ୍ରଥମରୁ ପଠେଇ ନେଇଥିଲି। ତ ଭଗବାନ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି ଏତେ ସୁନ୍ଦର ମାଳ ଲଗେଇ ସାରିଲା ପରେ। ଏଠି ଏମିତି ଧୂପ ଲଗେଇବା। ତାପରେ ଏଠି ନନା ଏଠି କ୍ଷୀର ଚଢ଼ଉଛନ୍ତି ବାବାଙ୍କ ଉପରେ। ତ ଠାକୁରଙ୍କର ପଛପଟେ ରହିଛି ପିତ୍ତଳର ଶିବ ଆଉ ପାର୍ବତୀଙ୍କର ଯୁଗଳ ମୂର୍ତ୍ତି। ତ ପୂଜା ସରିଲା ପରେ ଏମିତି ପାଦୁକ ପାଇବା କଥା, ତ ପାଦୁକ ପାଇକି ହିଁ ଘରକୁ ଯାଆନ୍ତି, ସେମିତି ଯାଆନ୍ତିନି, ଏଇଟା ମୁଁ ଶୁଣିଛି।
ପାଦୁକ ପାଇବା, ଫିର୍ ଭଗବାନଙ୍କର ପ୍ରସାଦ ବି ସେଠି ପାଇକି ମାନେ ଘରୁ ସେ ମନ୍ଦିରରେ ପ୍ରସାଦ ପାଇକି ଘରକୁ ଯିବା। ତ ଇଏ ହେଲେ ତ ମନ୍ଦିରରେ ଜଗନ୍ନାଥଙ୍କର ମୂର୍ତ୍ତି ନାହିଁ, କିନ୍ତୁ ଏଠି ଯେଉଁ ଆମର ରହିଛି ନା ରଥର ଚକ, ତ ଏଠି ସେମିତି ସ୍ଥାପନ କରାହେଇଛି। ତ ତାଙ୍କୁ ରଥ ଚକକୁ ଏମିତି ପ୍ରଣାମ କରିସାରିଲା ପରେ ଦେନ୍ ଏଠି ମୁଁ ଟୀକା ଲଗାଉଛି। ହଁ, ଏଇ ଗଛ ଦେଖେଇବାର କାରଣ ହେଲା କି ଏଇଟା ହେଉଛି ନାଗେଶ୍ୱର ଚମ୍ପା। ତ ଇଏ ନା ଭଗବାନଙ୍କର, ମାନେ କୁହନ୍ତି କି ଶିବ ଭଗବାନଙ୍କର ଚମ୍ପା ଫୁଲ ଯେମିତି ଗୋଟେ ପ୍ରିୟ ଫୁଲ ଗୋଟେ, ଇଏ ବି ସେମିତି ଗୋଟେ ବହୁତ ହି ତାଙ୍କର ଗୋଟେ ପ୍ରିୟ ଫୁଲ। ତ ଗୋଟେ ସୁନ୍ଦର ଗୋଟେ ଏମିତି ଗୋଟେ ଏଇ ଫୁଲର ଗୋଟେ ମାନେ ଜିନିଷ ହେଲା କି ମହତ୍ତ୍ୱ ନାଗେଶ୍ୱର ଚମ୍ପା, ତାର ଏତେ ସୁନ୍ଦର ନାଁ। ତ ଏ ଫୁଲର ଯେଉଁ ଏଇ ଯେଉଁ କେଶରଟା ଏମିତି ଅଛି ବହୁତ ଗୋଟେ, ମୁଁ ଏଇ କେଶରଟା ଦେଖେଇବା କାରଣ ହେଲା କି ମଝିରେ ଯେଉଁ ଛୋଟ ଏମିତି ଗୋଲ ଦେଖାଯାଉଛି, ତାଙ୍କୁ ଏମିତି ଶିବଙ୍କର ଲିଙ୍ଗ ମାନାଯାଏ। ଉପରେ ଯେଉଁ ଏମିତି ଏବେ ଯେଉଁଟା ମୁଁ ଏମିତି ଟେକିକିନା ଧରିଛି, ତ ସେଇଟାକୁ ସେ ସର୍ପ ବୋଲି ମାନାଯାଏ। ତ ଏଇ ଫୁଲର ମହତ୍ତ୍ୱ ଏଇଆ, ନାଗେଶ୍ୱର ଚମ୍ପା। ତ ବହୁତ ହି ଗୋଟେ ମାନେ ସେ ଫୁଲ ଏମିତି ଗୋଟେ ଫୁଲ ଦେଖିଲେ ମାନେ ଇଚ୍ଛା ହୁଏ କି ମାନେ ସିଏ ହିଁ ଭଗବାନ ଯେମିତି, ବହୁତ ସୁନ୍ଦର ଫୁଲଟେ ନାଗେଶ୍ୱର ଚମ୍ପା। ତ ଇଏ ଆମର ମଙ୍ଗଳା ମାଆଙ୍କ ଥିବାରେ ପାର୍ଶ୍ୱ ଦେବାଦେବୀଙ୍କୁ ମୁଁ ଦର୍ଶନ କରିସାରିଲା ପରେ ପୂଜା ଏମିତି ବହୁତ ସୁନ୍ଦର ଭାବରେ ସରିଛି। ତ ଏବେ ଆମେ ଘରକୁ ବାହାରିଲୁ। ତ ବର୍ଷା ହେଇକି ରୋଡ଼ ବିଲକୁଲ ପାଣି ପାଣି ହେଇଯାଇଛି। ତ ସବୁଠି ତ ଏଇ ପ୍ରୋବ୍ଲେମ୍ ବର୍ଷାର ଆସିଲେ, ବର୍ଷା ଦିନ ଆସିଲେ। ଏଠି ମୁଁ ଆସିକି ଘରେ ପହଞ୍ଚିଲି। ପୂଜା ବହୁତ ଭଲସେ, ବହୁତ ସୁନ୍ଦର ଗଲା। ଏଠି ମୁଁ ଆସିଲା ପରେ ଭଗବାନଙ୍କ ଘରେ ପୂଜା କରେ। ତ ଏମିତି କିଛି ପୂଜା କରି ନେଇ ସାରିଲା ପରେ ଭଗବାନଙ୍କୁ ଫୁଲ, ଚନ୍ଦନ, ସିନ୍ଦୁର ଏସବୁ ଚଢ଼େଇ ସାରିଲା ପରେ, ତ ଆଜି ଯେହେତୁ 16 ସୋମବାର ରଖିଛନ୍ତି, ତ ଘରେ ଥିବା ଶିବଙ୍କର ଫଟୋରେ ଏମିତି ଫୁଲ ଚଢ଼େଇ ନେଇଛି, କଳସ ବସେଇ ନେଇଛି। ଏଠି ରହିଛି 16 ସୋମବାର ବ୍ରତ। ତ ଯେହେତୁ ମନ୍ଦିରରେ ବସିକି ପଢ଼ି ହେଲାନି, ତ ଘରେ ବସିକି ପଢ଼ିବା। ତ ସେ ଶାନ୍ତ ଭାବରେ, ଶାନ୍ତ ଭାବନାରେ ଭଗବାନଙ୍କୁ ସେ ମନରେ ରଖିକି, ତ ତାଙ୍କୁ ସେ ହୃଦୟରେ ମନରେ ରଖିକି, ହୃଦୟରେ ଚିନ୍ତା କରିକି ତାଙ୍କୁ ଏମିତି ପଢ଼ିବା କଥା।
ଦିବ୍ୟକୁଣ୍ଡଲହାରମୁଜ୍ଜଲମସ୍ତକୋଜ୍ଜଲଲୋଲିतं ଗାଢ଼କୁନ୍ତଲନେತ್ರମୁଜ୍ଜଲଚନ୍ଦ୍ରଶୀତଳଭାସିतं ହସ୍ତନିର୍ମଳଦଣ୍ଡତ୍ରିଶୂଳଭାଲେ କୋମଳଧାରିतं हे ଶିବାପତି ପାର୍ବତୀପତି ତ୍ରାହି ମାं ଭବସାଗରं। ବ୍ରହ୍ମରୂପିଣि ବିଷ୍ଣୁମୋହିନି ସର୍ବକ୍ଷେତ୍ରାणि ଶୋଭିतं ଦେହଧାରିଣि ବିଷ୍ଣୁବାସିନି ରୂପକାମିନି ସୂଚିतं ଦେବକାମିନି ନାମ ପଦ୍ମିନି ସର୍ବସୁରମୁନିସେବିतं ହେ ଶିବାପତି ପାର୍ବତୀପତି ତ୍ରାହି ମାं ଭବସାଗରं। ବହ୍ନିକର୍ପୂରରୂପଭାସ୍କରପାଦେନୂପୁରଗର୍ଜିतं।
ଛୋଟିଆ ବ୍ଲଗ୍ଟି ଭାବୁଛି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ପଦ୍ମଲୋଚନ ନନ୍ଦିବାହନ ଶେଷଭୂଷଣ।